ଆଇଏମ୍ଏଲ୍ ଲିବରେସନ ତରଫରୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର ପୁରୁଣା ବସଷ୍ଟାଣ୍ଡ ମ୍ୟୁନିସିପାଲିଟି ଅଫିସଠାରୁ ଏକ ବିଶାଳ ଶୋଭାଯାତ୍ରା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଏହି ଗଣଧାରଣାରେ ସିପିଆଇ ଏମ୍ଏଲ୍ ଲିବରେସନ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ଅଶୋକ ପ୍ରଧାନ, କୃଷକ ନେତା ରାଜ୍ୟ ସରକାର ଜନବିରୋଧୀ ନୀତି ବିରୁଦ୍ଧରେ ଜନ ଆନ୍ଦୋଳନ କରିବା ପାଇଁ ଉଦ୍ବୋଧନ ଦେଇଥିଲେ। ମୋନ୍ତା ଲଘୁଚାପରେ କ୍ଷୟକ୍ଷତି ମକା, କପା, ଧାନ ଚାଷୀକୁ କ୍ଷତିପୂରଣ, ମକା ବିକ୍ରି କରିବା ପାଇଁ ମଣ୍ଡିର ବ୍ୟବସ୍ଥା ଓ 1 କେଜି ମକା 50 ଟଙ୍କା କରିବା, ସିଙ୍କୁଳିପଦର ଗାଁରେ ଆଦିବାସୀମାନଙ୍କ ପଟ୍ଟା ଜମି ଉପରେ ଅଣ ଆଦିବାସୀମାନଙ୍କ ଚକ୍ରାନ୍ତ ବନ୍ଦ କରିବା, ସମସ୍ତଙ୍କୁ ରାସନ କାର୍ଡ ଏବଂ ମାସିକ 50 କେଜି ଚାଉଳ ଯୋଗାଇ ଦେବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଟଙ୍କା ପ୍ରଦାନ କରିବା, ପେନ୍ସନ୍ 5000 ଟଙ୍କା ପ୍ରଦାନ କରିବା, ମନରେଗା କାମରେ ଦୈନିକ 600 ଟଙ୍କା ପ୍ରଦାନ କରିବା, ସମସ୍ତଙ୍କୁ 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇ ଦେବା ଓ ଗୁଆର ଗାଁର ମିଶାଣି ଜମି ଚିହ୍ନଟ କରିବା, ବିକାଶ ନାମରେ ଭାଷା ଓ ସଂସ୍କୃତି ଓ ପ୍ରକୃତି ଧର୍ମୀଙ୍କୁ ଲୋପ କରିବା ପାଇଁ ଚକ୍ରାନ୍ତ ଚାଲିଛି ଓ ଆଦିବାସୀମାନଙ୍କ ଭାଷା ଓ ଲିପିକୁ ସାମ୍ବିଧାନିକ ଅଧିକାର ଦିଆଯାଉନାହିଁ। ବିକାଶ ନାମରେ ପ୍ରାକୃତିକ ସମ୍ପଦକୁ ଲୁଣ୍ଠନ କରାଯାଉଛି। ଦେଶର ସାମ୍ବିଧାନିକ ଓ ପେସା ଆଇନରେ ଆଦିବାସୀର ଜମି, ଜଙ୍ଗଲ ଓ ଜଙ୍ଗଲ ଉପରେ ଥିବା ଅଧିକାରକୁ ଛଡ଼େଇ ନେବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି। ଯୁଗ ଯୁଗରୁ ଆଦିବାସୀମାନେ ଶୋଷଣ ଓ ଠକେଇର ଶିକାର ହେଉଛନ୍ତି। ଆଦିବାସୀମାନଙ୍କ ସାମ୍ବିଧାନିକ ଅଧିକାର ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଛି। 2006 ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରାଯାଉନାହିଁ। ଆଦିବାସୀମାନେ ପୂର୍ବପୁରୁଷରୁ ଭୋଗ ଦଖଲରେ ଥିବା ଜମିଗୁଡ଼ିକୁ ସରକାର ଅଣ ଆଦିବାସୀମାନଙ୍କୁ ଦେବାର ସୁଯୋଗ ଦେଉଛି। ସରକାର ଆଦିବାସୀଙ୍କ ଦୁଃଖ ନ ଦେଖି ବଡ଼ ବଡ଼ କମ୍ପାନୀମାନଙ୍କୁ ଜମି ଅଧିକାର ଦେଉଛନ୍ତି। ସରକାର ଆଦିବାସୀଙ୍କ ସାମ୍ବିଧାନିକ ଅଧିକାରକୁ ଖିଲାପ କଲେ ତାହେଲେ ଆନ୍ଦୋଳନ ତୀବ୍ର କରିବା ପାଇଁ ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ଆହ୍ୱାନ ଦେଇଛନ୍ତି।
ସମ୍ପର୍କିତ ଏବଂ ଆଦିବାସୀ ଦଳିତ ଲୋକଙ୍କର ଅଧିକାର ସମ୍ପର୍କିତ। ଏଗୁଡ଼ିକ ସରକାର ତାଙ୍କର ସେ ମନକୁ ମନ କରିବା କଥା, କିନ୍ତୁ ସରକାର କରୁନାହାନ୍ତି। ଦୁଃଖର କଥା ଯେ ଆଦିବାସୀ ଲୋକ, ଗରିବ ଲୋକ ପୁଣି ଆସିକରି ସ୍ୱାଧୀନ ଭାରତବର୍ଷରେ ତାଙ୍କର ଅଧିକାର ପାଇଁ କଲେକ୍ଟରଙ୍କୁ ଆପତ୍ତି କରୁଛନ୍ତି, ସରକାରଙ୍କୁ ଆପତ୍ତି କରୁଛନ୍ତି। ଏଇ ଦାବି ଆମେ ଦେବାକୁ ଆସିଛୁ ଏବଂ ଯଦି ଦାବି ପୂରଣ ନ ହୁଏ, ଆମେ ଆଉ ବହୁତ ଦିନ ଧରି ଅପେକ୍ଷା କରିବୁନୁ। ସ୍ୱାଧୀନତାର 78 ବର୍ଷ ହେଇଗଲା ପୁରା, ଆଉ କେତେ ବର୍ଷ ଅପେକ୍ଷା କରିବୁ? ସ୍ୱାଧୀନ ଭାରତବର୍ଷରେ ଗୋଟେ ଲୋକ ଜନ୍ମ ହେଇ ବୁଢ଼ା ହେଇ ସେ ମରିଗଲାଣି, ତାର ଅଧିକାର ନାହିଁ। ସରକାରଟା ମିଛ କହୁଛି, ସରକାର ମିଛ କହୁଛି। ଆପଣ ଦେଖିବେ ଯେ ସୁଭଦ୍ରା ଯୋଜନାରେ ସେମାନେ କହିଲେ 50,000 ଟଙ୍କା ଆମେ ମହିଳାମାନଙ୍କୁ ଦେବୁ, ସେ ମହିଳାକୁ ବେପାର ବାଣିଜ୍ୟ କରିବ। କିନ୍ତୁ ଜିତିକିରି ଆସିଲା ପରେ ସମସ୍ତ ମହିଳାଙ୍କୁ ଦେବୁ। ଜିତିକିରି ଆସିବା ପରେ ସେମାନେ 21 ବର୍ଷଠୁ 60 ବର୍ଷ ପର୍ଯ୍ୟନ୍ତ ଦେଲେ, ଆଉ 18 ବର୍ଷରୁ 21 ବର୍ଷ, ଇଏ 3 ବର୍ଷର ମହିଳାଙ୍କୁ ଛାଡ଼ିଦେଲେ। କିନ୍ତୁ 18 ବର୍ଷରେ ଯେଉଁମାନେ ଭୋଟ ଅଧିକାର ପାଇ ସେ ଭାବିଲେ ଯେ ଆମକୁ ମିଳିଯିବ ଟଙ୍କା, ରାତିରେ ସ୍ୱପ୍ନ ଦେଖିଲେ ଆମେ ବେପାର କରୁଛୁ, ସେ 3 ବର୍ଷ 18ରୁ 19, 19ରୁ 20, 20ରୁ 21, ଇଏ 3 ବର୍ଷର ଯେଉଁ ମହିଳା ରହିଲେ ତାଙ୍କୁ ଦେଲେ ନାହିଁ। ଏକକାଳୀନ 50,000 ବୋଲି କହିଲେ, ବର୍ତ୍ତମାନ 6 ମାସରେ 5000 ଟଙ୍କା ଦେଉଛନ୍ତି। ହାଟ ସଉଦା ହେଉଛି, ଦୋକାନ ସଉଦା ହେଉଛି, କୌଣସି ଲୋକ ତାର ବେପାର ବାଣିଜ୍ୟ କରିପାରିବନି। ଆପଣ ଜାଣନ୍ତୁ, ବର୍ତ୍ତମାନ ସମୟରେ କି ବେପାର ବାଣିଜ୍ୟ କରିପାରିବନି, କରିପାରୁନାହାନ୍ତି। ଇଏ ଗୋଟେ ଫାର୍ସ ହେଇଗଲା। ଠିକ୍ ସେଇଭଳିଆରେ କହିଲେ ଆଇନ ଶୃଙ୍ଖଳା ଅବନତି ଘଟିଛି, ଆମେ ଆଇନ ଶୃଙ୍ଖଳାର ସୁଧାର ଆଣିବୁ। ଆପଣ କୁହନ୍ତୁ, 17 ମାସ ହେଇଗଲା, ଆଇନ ଶୃଙ୍ଖଳା ସୁଧାର ଆସିଲା? ଆସିଲାନି। ଆଇନ ଶୃଙ୍ଖଳା କ'ଣ ସୁଧାର ଆସିଲାନି? ଆଇନ ଶୃଙ୍ଖଳା ବରଂ ବିପନ୍ନ ହୋଇପଡ଼ିଛି। ଝିଅଟି ଆତ୍ମହତ୍ୟା କରୁଛି। ଏପରିକି ଏବିଭିପିର ଯେଉଁ ଛାତ୍ରୀ ନେତ୍ରୀ, ସେ ମଧ୍ୟ ବାଲେଶ୍ୱରରେ ଆତ୍ମହତ୍ୟା କଲେ, ବଳଙ୍ଗାର ଛାତ୍ରୀମାନେ ଆତ୍ମହତ୍ୟା କଲେ। ଆତ୍ମହତ୍ୟା କରିବାକୁ ବାଧ୍ୟ। ଆପଣ କୃଷକ ଆତ୍ମହତ୍ୟା କରୁଛି, ଆଦିବାସୀ ଆତ୍ମହତ୍ୟା କରୁଛି, ସାଧାରଣ ମଣିଷ ଆତ୍ମହତ୍ୟା କରୁଛି ଏବଂ ବଡ଼ ଆତ୍ମହତ୍ୟା କଥା ବର୍ତ୍ତମାନ ଆସିଛି ମାଇକ୍ରୋ ଫାଇନାନ୍ସ। ମାଇକ୍ରୋ ଫାଇନାନ୍ସ ସରକାର ଜାଣନ୍ତରେ ମାଇକ୍ରୋ ଫାଇନାନ୍ସ ଗାଁ ଗହଳିରେ ପଶି ଟଙ୍କା ସୁଧ ଲଗାଉଛନ୍ତି। ଏମିତି ଅବସ୍ଥା ହେଉଛି, ସେ ଟଙ୍କା ଆଦାୟ କରିବାକୁ ଯାଇକି ତା ଦୁଆରେ ବସୁଛନ୍ତି, ରାତି 12ଟାରେ ହାମଲା କରୁଛନ୍ତି, ରାତି 12ଟାରେ ଶୁଆଇ ଦେଉନାହାନ୍ତି। ଗାଁ ଛାଡ଼ି ଲୋକ ସବୁ ପଳେଇଲେଣି, ଗରିବ ଆଦିବାସୀ ଲୋକ ଗାଁ ଛାଡ଼ି ପଳେଇଲେଣି ବା ଆତ୍ମହତ୍ୟା କରୁଛି। ଏଇଟା ସରକାର ଜାଣୁଛି, ସରକାର କିଛି କରୁନି। କୁହାଗଲା ଯେ ଏଇଠି ସରକାର ଡବଲ ଇଞ୍ଜିନ୍। ଆମେ କହୁଛୁ ଡବଲ ନୁହେଁ, ଏଇଟା ଡ୍ୟାମେଜ୍ ଇଞ୍ଜିନ୍। ଦୁଇଟା ଡ୍ୟାମେଜ୍ ଇଞ୍ଜିନ୍ ଦୁଇ ବିପରୀତ ଦିଗରେ ଗତି କରୁଛି। ସରକାରଟା ତ ମନ୍ତ୍ରୀକି ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି। ଗୋଟେ ଗ୍ରୁପ୍ ତାଙ୍କର କହୁଛନ୍ତି ଅମୁକ ଲୋକ ମୁଖ୍ୟମନ୍ତ୍ରୀ ହେବ, ଉପମୁଖ୍ୟମନ୍ତ୍ରୀ, ଆଉ ଜଣେ କହୁଛନ୍ତି ଇଏ ହେବ ମନ୍ତ୍ରୀ। ସରକାରଟା ଗଢ଼ିପାରୁନାହାନ୍ତି ସେମାନେ, ଲୋକଙ୍କ ସମସ୍ୟା ସମାଧାନ କରୁନାହାନ୍ତି। ଆଇନ ଶୃଙ୍ଖଳା ଗଲା, ଦରଦାମ ଗଲା, କିନ୍ତୁ ବର୍ତ୍ତମାନ କହୁଛନ୍ତି ସବୁ କଥା ପାଇଁ ନବୀନକୁ। ଆରେ ନବୀନ ଥିଲେ, ତୁମେ ତ ନବୀନ ସାଥିରେ ଥିଲା 10 ବର୍ଷ। ତେଣୁ ଆଜି ଆମେ ଆସୁଛୁ।
ଆମେ ଆଜି କହିବାକୁ ଚାହୁଁଛୁ ଯେ ଆଦିବାସୀ ଆଉ ଅପେକ୍ଷା କରିପାରିବେନି, ଦଳିତ ଲୋକ ଆଉ ଅପେକ୍ଷା କରିବେନି। ସେମାନଙ୍କୁ ତାଙ୍କର ହକ୍ ଦରକାର। ଯାହାର ସଂଖ୍ୟା ଯେତେ, ତାର ଅଧିକାର ସେତେ। ଏହି କଥା କୁହାଯାଉ। ସେମାନଙ୍କୁ ଅଧିକାର ମିଳିବା ପାଇଁ ଆମେ ଦାବି କରୁଛୁ। ଆମେ ଆଶା କରୁଛୁ ଯେ ପାରଳାଖେମୁଣ୍ଡିର ଅତୀତ ଇତିହାସ ବହୁତ ଗୌରବୋଜ୍ଜଳ।
ପାରଳାଖେମୁଣ୍ଡିରୁ କୈଳାସ ଚନ୍ଦ୍ର ସ୍ୱଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।